ସୋମବାର ଦିନ ସାରସକଣା ବିଧାନସଭା କ୍ଷେତ୍ର ନିମନ୍ତେ ନିର୍ଦ୍ଦଳୀୟ ପ୍ରାର୍ଥୀ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ନିର୍ବାଚନ ଅଧିକାରୀଙ୍କଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗନ୍ନାଥ ମନ୍ଦିରରେ ପୂଜାପାଠ କରିବା ପରେ ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଜୁ ପଟ୍ଟନାୟକ ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କଠାରେ ତାଙ୍କର ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କ ପ୍ରତିକ୍ରିୟାରେ ସେ କହିଥିଲେ ଯେ ଆଦିବାସୀ ଓ କୁହ୍ଲ ସମ୍ପ୍ରଦାୟର ଭାଷାକୁ ସରକାରୀ ମାନ୍ୟତା ନିମନ୍ତେ ସେ ବାରମ୍ବାର ଦାବି କରୁଥିବା ସହ ଅଞ୍ଚଳର ସମସ୍ୟା, ବୃଦ୍ଧ ବୃଦ୍ଧାଙ୍କୁ ପେନ୍ସନ, ବାସହରାକୁ ବାସଗୃହ ଏବଂ ଅଞ୍ଚଳରେ ଶିକ୍ଷାର ବିକାଶକୁ ପ୍ରାଥମିକତା ଦେଇ ସେ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମୁଁ ବାସ୍ତବରେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍, କିନ୍ତୁ ଦଳ ତରଫରୁ ଯେଉଁ ଆକାରରେ ଏଠି ମୟୁରଭଞ୍ଜରେ କ୍ୟାଣ୍ଡିଡେଟ୍ ଦିଆଗଲା, ମୋତେ ଲାଗୁନି ଏଇ ଅଞ୍ଚଳର ଯେଉଁ ସମସ୍ୟା ଗୁଡ଼ିକ ଠିକ୍ ଭାବରେ ବିଧାନସଭା ହେଉ କିମ୍ବା ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରିବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଯୋଗ୍ୟତା ଥିବା ଭଳିଆ ଲାଗେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏଥିପାଇଁ ଛିଡ଼ା ହେଇଛି ଯେ ମୟୁରଭଞ୍ଜର କିମ୍ବା ଉତ୍ତର ଓଡ଼ିଶାର ହକ୍ କିମ୍ବା ଅଧିକାରକୁ ଠିକ୍ ଭାବରେ ବିଧାନସଭାରେ ସାବ୍ୟସ୍ତ କରିବା ପାଇଁ ଆଗାମୀ ଦିନେ ମୋର ପ୍ରୟାସ ଜାରି ରହିବ। ଯେଉଁଟା ମୁଁ ଅତୀତ ଦିନରେ କରି ଆସୁଥିଲି, ଆଗାମୀ ଦିନରେ ମଧ୍ୟ ସେୟା କରିବି ବୋଲି ମୋର ବିଶ୍ୱାସ।
ଆପଣଙ୍କର କାହା ସହିତ ଆପଣଙ୍କର ମୋଟାମୋଟି ଲଢ଼େଇ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ଆକାରରେ ବିପୁଳ ସମର୍ଥନ ମୋ ପ୍ରତି ଲୋକମାନେ ପ୍ରକାଶ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିସାବରେ ମଧ୍ୟ, ତେଣୁ ମୁଁ ତ ଜିତିବି, ଏଇଟା ମୋର ବିଶ୍ୱାସ ଅଛି। କିନ୍ତୁ ଦ୍ୱିତୀୟରେ କିଏ ରହିବ ସେଟା ବର୍ତ୍ତମାନ କହିବା ମୁସ୍କିଲ।
ଧନ୍ୟବାଦ।
ସେହିପରି ଟିଏମ୍ସିରୁ କାହ୍ନୁଚରଣ ସରେନ ଏବଂ ନିର୍ଦ୍ଦଳୀୟ ସ୍ୱାଧୀନ ଭାବେ ମିନତୀ ହାଁସଦା ସଦଳ ବଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ବିଜେପି ପକ୍ଷରୁ ମଧ୍ୟ ସାରସକଣା ନିର୍ବାଚନ ମଣ୍ଡଳୀ ନିମନ୍ତେ ଡାକ୍ତର ବୁଢ଼ାନ ମୁର୍ମୁ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀଙ୍କଠାରେ ଦାଖଲ କରିଥିବା ଜଣାପଡ଼ିଛି। ବିଷୟରୁ ରଞ୍ଜନ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ମୁଁ ସାରସକଣା ନିର୍ବାଚନ ମଣ୍ଡଳୀ କନଷ୍ଟିଚୁଏନ୍ସି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ମୁଁ ଦାଖଲ କରୁଛି। ମୁଁ ଚାହୁଁଛି ଆମର ଯେଉଁ ସାରସକଣା ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ବିକାଶମୂଳକ କାମ ଏପର୍ଯ୍ୟନ୍ତ ହେଇନି, ସେଗୁଡ଼ାକ ମୁଁ ନିଶ୍ଚୟ ପୂରଣ କରିବି। ଏବଂ ମୁଁ ଯାହା ସବୁ ଦେଖୁଛି ସମସ୍ୟା, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କମ୍ୟୁନିକେସନ୍ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଯେଉଁମାନେ ବୁଢ଼ାବୁଢ଼ୀ ମାନେ ବହୁତ ବୁଢ଼ାବୁଢ଼ୀ ଅଛନ୍ତି କିନ୍ତୁ ପେନ୍ସନ୍ ପାଉନାହାନ୍ତି, ଏଭଳିଆ ସବୁ ବିଭିନ୍ନ ସମସ୍ୟା ଅଛି। ସେଇ ଆଶା ନେଇ ମୁଁ ଯେଉଁ ଆଶା ନେଇକି ଯେଉଁ ମୁଁ ଓହ୍ଲାଇଛି ସ୍ୱାଧୀନ ପ୍ରାର୍ଥୀ ଭାବରେ ସାରସକଣା ନିର୍ବାଚନ ମଣ୍ଡଳୀରେ, ସମସ୍ତଙ୍କୁ ମୋତେ ଭୋଟର ଭାଇମାନଙ୍କୁ, ଭାଇ ଭଉଣୀ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମୋତେ ବିପୁଳ ପରିମାଣରେ ଜୟଯୁକ୍ତ କରିକି ଆମର ସାରସକଣା ନିର୍ବାଚନ ମଣ୍ଡଳୀର ଭଲ ଭାବରେ ଉନ୍ନତି ହେବା ପାଇଁ ଚେଷ୍ଟା।
ଆପଣଙ୍କ ମୁଖ୍ୟ ସମସ୍ୟା ସାରସକଣା ନିର୍ବାଚନ?
ଆମର ଯେତିକି ମୁଖ୍ୟ ସମସ୍ୟା ହେଉଛି, ଆମର ବିଭିନ୍ନ ମେଡ଼ିକାଲରେ PHC କୁହନ୍ତୁ କି CHC କୁହନ୍ତୁ, ଡକ୍ଟର ନାହାନ୍ତି। ସମସ୍ତଙ୍କୁ ଭୁବନେଶ୍ୱର କିମ୍ବା କଟକ ରିଫାର କରୁଛନ୍ତି। ଆମର ଧରାଯାଉ ମୋ ବିଷୟ ଘର କଟାସ ବିଷୟ ବ୍ଲକ, ସେଥିରେ ମୁଁ ଦେଖୁଛି ଯଦିଓ ମାନେ ଛକ ଜାଗା ଅଛି, ସେଥିରେ ଆମର ପରମାନେଣ୍ଟ ଡକ୍ଟର ନାହାନ୍ତି, ସବୁବେଳେ ଡେପୁଟେସନ୍ ଆସୁଛନ୍ତି। ଏଇଭଳିଆ ବିଭିନ୍ନ ସମସ୍ୟା ଅଛି।
ଆପଣ କେଉଁ ଆଧାରରେ ଆପଣ ଜିତିବେ ବୋଲି ଭାବୁଛନ୍ତି?
ମୁଁ ଲଢ଼େଇ କରୁଛି, ଜନସାଧାରଣଙ୍କର ସେବା କରିବି, ସେ ଆଶା ନେଇ ମୁଁ ନିଶ୍ଚୟ ଜୟଯୁକ୍ତ ହେବି।
ମୋ ନାଁ ହେଉଛି ମିନତୀ ହାଁସଦା। ମୁଁ ରାୟବରହମପୁର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ସେବା କରିବି ବୋଲି ଆଉ ତାଙ୍କର ସୁବିଧା ଅସୁବିଧାରେ ଠିଆ ହେଇପାରିବି ବୋଲି ମୁଁ ବର୍ତ୍ତମାନ ସ୍ୱାଧୀନ ପାର୍ଟିରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ମାନେ ଗରିବ ଦୁଃଖୀଙ୍କର ଦୁଃଖ ସୁଖରେ ସାଥିରେ ଠିଆ ହେବି। ମାନେ ମୋର ଇଚ୍ଛା ଅଛି ଯେ ମୁଁ ଭୋଟ ନିଶ୍ଚୟ ପାରିବି ଆଉ ଜୟଯୁକ୍ତ ହେବି।
ଆଚ୍ଛା, ନିର୍ବାଚନ ମଣ୍ଡଳୀର ଆପଣଙ୍କ ପ୍ରମୁଖ ସମସ୍ୟା କ'ଣ ଅଛି ବୋଲି ଭାବୁଛନ୍ତି ଆପଣଙ୍କ ମତରେ?
ସମସ୍ୟା କହିଲେ ମାନେ ଜନକଲ୍ୟାଣର ଯେଉଁ ଅସୁବିଧା ସବୁ ଅଛି, ଆଉ ମୋର ଅଛି ରେଳ ଷ୍ଟେସନଟାକୁ ମୁଁ ମାନେ ସେଇଟା ଉନ୍ନତ ଧରଣ କରିବି ବୋଲି ମୋର ଇଚ୍ଛା।
ହଁ।